ଓଡ଼ିଶା ପୋଲିସରେ ଆପଣମାନେ ଯଦି ଏସ୍ଆଇ ପଦବୀ ପାଇଁ ଆବେଦନ କରିଛନ୍ତି ଏବଂ ଆପଣମାନଙ୍କର ଏକ୍ଜାମ୍ ଯେଉଁ ରହିଛି, ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଏସ୍ଆଇ ପଦବୀ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଆସିସାରିଛି। କେମିତି ଆପଣମାନେ ନିଜ ମୋବାଇଲରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ, ଫାଷ୍ଟ ଦେଖିବା। ଦେଖନ୍ତୁ, ଆପଣମାନେ odishapolice.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ବା ଗୁଗୁଲରେ ସର୍ଚ୍ଚ କରିବେ odishapolice.gov.in। Search କଲା ପରେ ଆପଣ ଏଇ ଟାଇପ୍ର ପେଜ୍କୁ ଆସିବେ, ଯେଉଁଠି ଆପଣଙ୍କର ଓଡ଼ିଶା ପୋଲିସର ଡିଟେଲ୍ସ ରହିଛି ବା ପେଜ୍ଟି ସମ୍ପୂର୍ଣ୍ଣ ରହିଛି। ଓକେ, ଏବେ ଆସିଲା ପରେ ତଳକୁ ସ୍କ୍ରଲିଂ କରନ୍ତୁ। ସ୍କ୍ରଲିଂ କଲା ପରେ ଏଠି ଦେଖନ୍ତୁ, ଲେଖାଯାଇଛି SI of police exam 2021। ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ରେଫରେନ୍ସ ନମ୍ବର ମାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କର ରେଫରେନ୍ସ ନମ୍ବରଟି ଦେଉଛି ଏବଂ ଡେଟ୍ ଅଫ୍ ବାର୍ଥ ଦେଉଛି, ଯାହାକୁ ବ୍ଲର୍ ମୁଁ କରୁଛି, କାହିଁକିନା କାହାର ପ୍ରାଇଭେସି ଆପଣଙ୍କର ଦେଖେଇବା ଠିକ୍ ନୁହଁ, କାହାର ରୋଲ୍ ନମ୍ବର ବା ରେଫରେନ୍ସ ନମ୍ବର ଦେଖେଇବା ଠିକ୍ ନୁହଁ। ତେଣୁ ମୁଁ ବ୍ଲର୍ କରୁଛି। ଆପଣମାନେ ଏଠି ରେଫରେନ୍ସ ନମ୍ବର ଏବଂ ଆପଣଙ୍କର ଡେଟ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ମୁଁ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେଇକି ଦେଖାଉଛି। ଓକେ, ତାପରେ ଆପଣ କ'ଣ କରିବେ? ଗେଟ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପେଜ୍ଟି ଆସିଯିବ, ଯାହାକି ଆପଣଙ୍କର ନାଁ, ଆପଣଙ୍କର ରେଫରେନ୍ସ ନମ୍ବର, ଡିଟେଲ୍ସ ଆସିଯିବ। ବଟ୍ ଆମର ମତଲବ କ'ଣ? ଆମର ମତଲବ ହେଉଛି ହଲ୍ ଟିକେଟ୍ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ ହଲ୍ ଟିକେଟ୍, ଏଇ ଡାଉନଲୋଡ଼୍ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ହଲ୍ ଟିକେଟ୍ଟି ଏଇ ଟାଇପ୍ର ଆପଣଙ୍କର ଆସିଯିବ। ମୁଁ ଆପଣଙ୍କୁ ବ୍ଲର୍ ଏଥିପାଇଁ ଆଉ ଥରେ କହିବାକୁ ଚାହିଁବି, ବ୍ଲର୍ ଏଥିପାଇଁ କରୁଛି, କାହାର ପ୍ରାଇଭେସି ବା କାହାର ପ୍ରାଇଭେସି ଜିନିଷ ଆମେ ଦେଖେଇବା ଠିକ୍ ନୁହଁ। ତ ବ୍ଲର୍ ସେଥିପାଇଁ କରୁଛି। ଆପଣଙ୍କର ଏଇ ଟାଇପ୍ର ହିଁ ଆପଣଙ୍କ ଡାଉନଲୋଡ଼୍ ହେବ, ଆପଣ ପ୍ରିଣ୍ଟ କରିକି ନେଇକି ଯାଇପାରିବେ ଏବଂ ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ଏଠି ଦେଖିପାରିବେ, ଆପଣ ପ୍ରିପାରେସନ୍ ହେଇପାରିବେ। ତ ଏଠି ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ରହିଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ନିହାତି ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରିକି ନିହାତି ଭାବରେ ଜଣାନ୍ତୁ।